ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଜିର ଭିଡ଼ିଓଟି ହେଲା ଆଜି ପ୍ରଭୁଙ୍କର, ପ୍ରଭୁ ସିଦ୍ଧେଶ୍ୱର ବାବାଙ୍କର ମଙ୍ଗଳ ଆଳତୀ ଭିଡ଼ିଓଟି। ଆଉ ସବୁଦିନ ବି ମଙ୍ଗଳ ଆଳତୀରେ ମୁଁ ସର୍ଟ ଭିଡ଼ିଓ ପକାଏ, ଆଜି ଲଙ୍ଗ୍ ଭିଡ଼ିଓ କରି ଦେଇଦେଉଛି, କାରଣ ଏକା ସାଙ୍ଗେ ତିନିଟା ଯାକ ଭିଡ଼ିଓ ଦେଖିପାରିବେ। ଆଜି ଠାକୁରଙ୍କଠି 5:30ରେ ହେଇଥିଲା ମଙ୍ଗଳ ଆଳତୀ। ଆଉ ମଙ୍ଗଳ ଆଳତୀରେ ଠାକୁରଙ୍କର ଆଳତୀ ଦେଖିବେ ଏବଂ ଦ୍ୱିତୀୟଟି ହେଲା ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ଜଗନ୍ନାଥଙ୍କୁ ଦେଖିପାରିବେ। ତୃତୀୟଟି ହେଲା ମୁଁ ଯାଇଥିଲି ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିରରେ ବି ଠାକୁରଙ୍କୁ ଆଳତୀ ସରିଯାଇଥିଲା, କାରଣ 5:30ରେ ଆଟ୍ ଏ ଟାଇମ୍ ସବୁତକ ଆଳତୀ ହେଉଛି ନା। ତ ମୁଁ ଯେହେତୁ ପ୍ରଥମେ ମହାଦେବଙ୍କ ଆଳତୀଟା ଦେଖୁଛି, ତ ତେଣୁକରି ମୁଁ ପ୍ରଥମେ ଠାକୁରଙ୍କ ଆଳତୀ ଦେଖିବାକୁ ଆସେ ହେରି। ତାପରେ ଏଇଟା ଆମର ନିୟରେଷ୍ଟ ହୁଏ ଘରଠୁ, ତେଣୁକରି ମୁଁ ଏଠି ଆସିକି ଠାକୁରଙ୍କ ଆଳତୀଟା ଦେଖିଦିଏ, ସିଦ୍ଧେଶ୍ୱର ବାବାଙ୍କର ଦେଖିଦେଇକି ତାପରେ ମୁଁ ଯାଏ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରୁ ଯାଏ, ଜଗନ୍ନାଥ ମନ୍ଦିର ରାମ, ଲକ୍ଷ୍ମଣ, ସୀତା, ହନୁମାନ ସମସ୍ତେ ସେଠି, ମହାଦେବ ବି ସମସ୍ତେ ଦର୍ଶନ କରି ଫେର ଚାଲେ ରାଧାକୃଷ୍ଣ। ରାଧାକୃଷ୍ଣ ଆସି ମୁରୁଜ ପକାଏ, ମୁରୁଜ ସେଠି ଲାଇଭ୍ରେ ଦେଖୁଥିବେ, ତ ଦେଖିକି କୁହନ୍ତୁ ମୋର ଆଳତୀଟେ, ମୋ ଆଳତୀ, ସରି, ପ୍ରଭୁଙ୍କ ଆଳତୀଟେ ଦେଖି କେମିତି ହେଇଛି। ଯେଉଁମାନେ ବି ଦେଖିପାରୁନାହାନ୍ତି ଆଳତୀ, ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ବି ଏଇଟା ଭାବିଲି ଏଇଟା ବେଟର୍ ହେବ। ଯେଉଁମାନେ କାର୍ତ୍ତିକ ମାସ କରୁଥିବେ କିମ୍ବା ସକାଳୁ ଆଳତୀ ଦେଖିବାକୁ ଚାହୁଁଥିବେ, ଦେଖିପାରୁନଥିବେ, ସେମାନେ ମୋ ଭିଡ଼ିଓ ଦ୍ୱାରା ଆଳତୀଟି ଦେଖିବେ। ତ ଆଳତୀଟି ଦେଖନ୍ତୁ, ଦେଖିକି ମୋତେ କୁହନ୍ତୁ କେମିତି ହେଇଛି।
ଅମୁକ ଦିନ ଗଲା।
ହଁ।
ଅମୁକ ଦିନରୁ ଅମୁକ ଦିନ ଯାକେ ଗଲା।
ହଁ।
ଆଜି ଡେଟ୍ରୁ ଆଜି ଡେଟ୍।
ଆଳତି, ପ୍ରଭୁଙ୍କ ଦର୍ଶନ ସବୁ ମୁଁ ସାରିଦେଇଛି। ଆଉ ମୋ ଭିଡ଼ିଓ ଯଦି ଆପଣ ଦେଖି ସାରିଥିବେ, ଦେଖିସାରି ମୋତେ କୁହନ୍ତୁ ମୋ ଭିଡ଼ିଓଟି କିପରି ହୋଇଛି, ଭଲ ହେଇଛି କି ନାହିଁ, ଆଉ ବେଟର୍ ହେଇପାରିବ କି, ଆଉ କ'ଣ କିଛି ବେଟର୍ ହେଇପାରିବ ବି କହିବେ। ମୁଁ ଚେଷ୍ଟା କରିବି ଭଲ କରିବା ଲାଗି। ଆଉ ଏତିକିରେ ମୋର ଏ ଭିଡ଼ିଓଟିକୁ ଏଠି ରଖୁଛି। ଜୟ ଜଗନ୍ନାଥ, ରହୁଛି, ରାଧେ ରାଧେ। ପୁଣି କାଲି ଏକ ନୂଆ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖାହେବ। ଆଉ ଜୟ ଜଗନ୍ନାଥ, ରହୁଛି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।